ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କଂଙ୍କଡାଦୀପିଠାରେ ନବନିର୍ମିତ ବାବା ପାତାଳେଶ୍ୱର ମନ୍ଦିର ଦେବଙ୍କର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହସ୍ରାଧିକ ମହିଳାଗଣ ସ୍ଥାନୀୟ ପୋଖରୀରୁ ଘଣ୍ଟ, ଶଙ୍ଖ, ହୁଳହୁଳି ଏବଂ ଦୁଲଦୁଲି ବାଜାର ତାଳେ ତାଳେ ଏକ ଭବ୍ୟ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ମନ୍ଦିର ସ୍ଥଳକୁ ପହଞ୍ଚିଥିଲେ। ପରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରାଯାଇ ରୀତିନୀତି ଅନୁଯାୟୀ ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସମସ୍ତ ଦାୟିତ୍ୱ ତୁଲାଇଥିଲେ ଗ୍ରାମରେ ଥିବା ମନ୍ଦିର ପରିଚାଳନା କମିଟି। ପୂଜାର୍ଚ୍ଚନା ପରେ ବିଧି ଅନୁଯାୟୀ ମନ୍ଦିରର ଶୀର୍ଷ ଭାଗରେ ଥିବା କୁମ୍ଭରେ ପୂଜାର୍ଚ୍ଚନା କରି ଧାନ, ସୁନା, ରୂପା ତଥା ଅନେକ ଧାତବ ପଦାର୍ଥ ପ୍ରଦାନ କରାଯାଇଥିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।